ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ତୀବ୍ର ରାଜନୀତି। ଶାସକ ବିରୋଧୀ ହଲ୍ଲା ବୋଲ। କଂଗ୍ରେସ କହିଲା, ବିଳମ୍ବରେ ଭାଙ୍ଗିଛି ସରକାରଙ୍କ ନିଦ, ବିଧାୟକ ଓ ସାଂସଦଙ୍କୁ ବି ସାମିଲ କରନ୍ତୁ। ବିଜେପିର ନିଶାନା, ଜିଲ୍ଲାୱାରୀ ଦାୟିତ୍ୱ ଦେଇ ରାଜନୀତି କରୁଛନ୍ତି ସରକାର। ବିଜେଡିର କାଉଣ୍ଟର, ଉଚିତ ସମୟରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟରେ ଅସମ୍ଭାଳ ହେଉଛି କରୋନା ସ୍ଥିତି। ଲଗାତାର ଚତୁର୍ଥ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର। ଆଜି ଦିନକରେ ରେକର୍ଡ ସଂଖ୍ୟକ 10 ମୃତ। 4 ଜିଲ୍ଲାରୁ 1320 ପଜିଟିଭ। ଏଣେ ଜଟିଳ ହେଉଛି ରାଜଧାନୀ ଭୁବନେଶ୍ୱରର ସ୍ଥିତି। ଲଗାତାର ସଂକ୍ରମିତଙ୍କ ସଂଖ୍ୟା ଛୁଇଁଛି ସେଞ୍ଚୁରୀ। ଆଉ 1500 କୋଭିଡ ଶଯ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି। ଟେଷ୍ଟିଂ ବଢ଼ାଇବାକୁ ବି କରାଯାଉଛି ଯୋଜନା। ଗଞ୍ଜାମରେ ସ୍ଥିତି ଭୟଙ୍କର। ସବୁଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଗଡୁଛି ମୁଣ୍ଡ। ଏଏସ୍ଆଇଙ୍କ ଶବକୁ ଛୁଇଁଲେନି କେହି, କାନ୍ଧ ଦେଲେ ସାମ୍ବାଦିକ। ସେପଟେ ଜୀ ଓଡ଼ିଶାର ମହାପ୍ରଭାବ। ଖବର ପ୍ରସାରଣ ପରେ ମଣ୍ଡଳ କାରାଗାରରେ ଆରମ୍ଭ ହେଲା କୋଭିଡ କେୟାର ସେଣ୍ଟର। ଜେଲ୍ ଭିତରେ ଭିଡିଓ ଭାଇରାଲ ଘଟଣା, ତୃତୀୟ ପକ୍ଷକୁ ତଦନ୍ତ ଭାର ଦେଇ ଚୁପ୍ ବସିଛି ଜେଲ୍ ବିଭାଗ। ସେପଟେ ଗ୍ୟାଙ୍ଗଷ୍ଟାରଙ୍କ ସମ୍ପୃକ୍ତି ନେଇ ଆଶଙ୍କା। ସାଧାରଣରେ ପ୍ରଶ୍ନ, ଜେଲକୁ କେମିତି ଗଲା ମୋବାଇଲ? ଚଳିତ ମାସ ଶେଷ ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ଚୂଡ଼ାନ୍ତ ପ୍ରସ୍ତୁତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ସେପଟେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଶିକ୍ଷାବିତ୍ଙ୍କ ମତ, ବର୍ତ୍ତମାନ ସ୍ଥିତିରେ ଜୀବନ ଆଗ, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଏଣିକି ନଦୀ ଭିତରେ ହେବ ଜଳ ସଂରକ୍ଷଣ। ପ୍ରତି ନଦୀରେ ଜଳ ସଂରକ୍ଷିତ କରିବେ ସରକାର। ଖରା ଦିନକୁ ଆଖି ଆଗରେ ରଖି ସରକାରଙ୍କ ନିଷ୍ପତ୍ତି। ରାଜ୍ୟର ସମସ୍ତ ନଦୀରେ କରାଯିବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର।